ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏକ୍ସପ୍ଲେନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ମୁଁ ଏଇଟା ଆରମ୍ଭରୁ ଆପଣଙ୍କୁ ଦେଖାଉଛି। ଏହା ଆଜି ନବୋଦୟ ବିଦ୍ୟାଳୟ NVS ଆପଣ ଜାଣିଛନ୍ତି, ତାର 1925 ଭ୍ୟାକାନ୍ସି ଆସିଥିଲା, 1925, ଯେଉଁଟାକି ନନ୍ ଟିଚିଂ ଭ୍ୟାକାନ୍ସି ଆସିଥିଲା। କିନ୍ତୁ ବାସ୍ତବରେ ନନ୍ ଟିଚିଂ ପୋଷ୍ଟ ଢେର ଅଧିକ ଅଛି ଏବଂ ଖୁବ୍ ଶୀଘ୍ର ଆପଣ ଟିଚିଂ ପୋଷ୍ଟ ବି ଆସିବାକୁ ଯାଉଛି। ତାର ଭ୍ୟାକାନ୍ସି ରିପୋର୍ଟ ମୁଁ ଆଜି ଦେଖେଇବି ଏବଂ ଏଇ ଲେଟରଟା ମୁଁ ହିଁ ଆରଟିଆଇ ମାଗିଥିଲି। ମୁଁ ଏଇଥିପାଇଁ ଦେଖାଉଛି ମୁଁ ମାଗିଥିଲି ବୋଲି, କାହିଁକିନା ବହୁତ ସାରା ପିଲା ମାଗିଥିଲେ ଏବଂ ବହୁତ ସାରା ଗ୍ରୁପରେ ବି ସେୟାର ହେଉଛି ଏବଂ ଅନ୍ୟମାନେ କହିପାରନ୍ତି କାହାର ଆରଟିଆଇ ଡାଟାକୁ ଚୋରି କରି ମୁଁ ଏଠି ଦେଖାଉଛି ବୋଲି। କିନ୍ତୁ ନା, ଏଇଟା ମୋ ନିଜସ୍ୱ ଡାଟା ଏବଂ ଯେଉଁଟାକୁ ମୁଁ ଫାଇଲ୍ କରିଥିଲି 20 ତାରିଖ ଦିନ ଏବଂ 24 ତାରିଖ ଦିନ ମୋତେ ହିଁ ଆପଣଙ୍କର ମିଳିଛି, ଡାଟା ମିଳିଛି। ଏବଂ ମୁଁ ବି ଦେଖେଇ ଦେବାକୁ ଚାହିଁବି ଯେ ଡାଟାଟା ଆପଣଙ୍କର ଯେଉଁଟା ମିଳିଛି, ସେ ଡାଟା ବି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ମାଗିଥିଲି ଆପଣଙ୍କର ଯେ ସ୍ୟାଙ୍କସନ୍ ପୋଷ୍ଟ ଆଣ୍ଡ ଆପଣଙ୍କର ମେନ୍ ପୋଜିସନ୍ ପ୍ରୋଭାଇଡ଼ କରିବା ପାଇଁ। ଆହୁରି ବହୁତ ସାରା ଡାଟା ଏସବୁ ପେଣ୍ଡିଂ ଅଛି, ବର୍ତ୍ତମାନ ବି ଆସିନି। ସେମାନେ ବହୁତ ସାରା ଡାଟା ପେଣ୍ଡିଂ ଅଛି, ଦେଇନାହାନ୍ତି, କେବଳ ଗୋଟେ ଦେଇଛନ୍ତି, ୱାନ୍ ନମ୍ବରଟା ମୋତେ ଦେଇଛନ୍ତି। ଏଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ନିଶ୍ଚିତ ଭାବରେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ମକ୍ ଟେଷ୍ଟ ପାଇଁ, ସେମାନଙ୍କୁ କହି ରଖିବାକୁ ଚାହିଁବି, ଆମେ ଓନ୍ଲି 99 ଟଙ୍କାରେ common paper mock test available କରାଉଛୁ। ନିୟର ବାଇ ଆପଣଙ୍କର 2700 କୋଶ୍ଚିନ୍। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। କମନ୍ ପେପର ହିନ୍ଦୀ, ସଂସ୍କୃତ, PET ସବୁ ପିଲାମାନଙ୍କ ପାଇଁ, ଆର୍ଟ୍ସ, PCM, CBZ ଏବଂ ଆର୍ଟ୍ସ ପିଲାମାନଙ୍କର ବି ରିଲିଜ୍ କରିଦେଇଛୁ ଓନ୍ଲି 149 ରୁପିଜ୍ରେ 20ଟା ସେଟ୍, ନୂଆ ଆପଣଙ୍କର 100 ମାର୍କ ପ୍ୟାଟର୍ନ ଅନୁସାରେ ଓଡ଼ିଆ ଇଂଲିଶ ସହିତ and including English pedagogy also, passage also. And CBZ ଆମେ ବହୁତ ଶୀଘ୍ର ରିଲିଜ୍ କରିବୁ। ଆଣ୍ଡ PCMର ବହୁତ ପିଲାଙ୍କ ଡିମାଣ୍ଡ ରହୁଛି, ସାର୍ ଶୀଘ୍ର ଆଣନ୍ତୁ। PCMର ଅଧିକ କରିପାରିବୁନି, 5ରୁ 6ଟି ସିରିଜ୍ ରିଲିଜ୍ କରିବୁ। ଆଣ୍ଡ କିନ୍ତୁ ରିଲିଜ୍ କରିବୁ ଆପଣଙ୍କର ବିଫୋର୍ ଏକ୍ଜାମ୍। ଏବେ ଏକ୍ଜାମ୍ 7 ତାରିଖ ଆପଣଙ୍କର ଅଛି, ତ ଆମେ 1 କିମ୍ବା 2 ତାରିଖ ସୁଦ୍ଧା ରିଲିଜ୍ କରିଦେବୁ PCM। ଠିକ୍ ଅଛି, ଆପଣ ଟାଇମ୍ ପାଇବେ, କାହିଁକିନା PCM ଟିକେ ଆମେ ଯିଏ କରୁଛନ୍ତି ତାଙ୍କର ଟିକେ ହେଲ୍ଥ ଇସ୍ୟୁ ଲାଗି ଆମେ ମାନେ କରିପାରିନୁ, ନହେଲେ ଆମର ମାନେ ଥିଲା ବି ଇଚ୍ଛା ବହୁତ ସାରା କରିବା ପାଇଁ ଟେଷ୍ଟ ସିରିଜ୍। ତ ଦେଖନ୍ତୁ, ନିଶ୍ଚିତ ଭାବରେ OAVS ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଓଟେଟ୍ କଣ୍ଟିନ୍ୟୁ ଅଛି, ଆପଣ କୋର୍ସରେ ଜଏନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯେଉଁଟାକି ଯେଉଁ ଡାଟା ଆସି ପହଞ୍ଚିଛି, NVS ପକ୍ଷରୁ ଡାଟା ଆସି ପହଞ୍ଚିଛି ଯେ ପ୍ରିନ୍ସିପାଲ ପୋଷ୍ଟ, ଏଇ ପ୍ରିନ୍ସିପାଲ ପୋଷ୍ଟରେ ଆପଣଙ୍କର ଟୋଟାଲ ଆପଣଙ୍କର ରିଜନ୍ ଅଛି। ଆପଣ ଦେଖନ୍ତୁ, ଏ ଭୋପାଳ ଗୋଟେ ରିଜନ୍, ଭୋପାଳ ରିଜନ୍ ଆମ ଓଡ଼ିଶା ଆସୁଛି, ଓଡ଼ିଶା ଭୋପାଳ ରିଜନ୍ ଅଣ୍ଡରରେ ଆସୁଛି। ଆଣ୍ଡ ଚଣ୍ଡିଗଡ଼, ହାଇଦ୍ରାବାଦ, ଜୟପୁର ଆଣ୍ଡ ଲକ୍ଷ୍ନୌ, ପାଟନା, ପୁନେ, ଶିଲଂ। ତ ଡିଫରେଣ୍ଟ ଡିଫରେଣ୍ଟ ରିଜନରେ କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, କେତେ ଭ୍ୟାକାନ୍ସି ଅଛି। ସ୍ୟାଙ୍କସନ୍ ପୋଷ୍ଟ ମିନ୍ସ ଟୋଟାଲ ଏତିକି ଷ୍ଟାଫ୍ ହିଁ ରହିପାରିବେ। ଓକେ, ତ ଆମେ ଦେଖିବା, ଆମେ ଟୋଟାଲ ଦେଖିବା। ଆପଣଙ୍କର ଏଇଟା ଡାଟା ଦେଇଛନ୍ତି ସେମାନେ 31/12/2021 ଅନୁସାରେ। ଓକେ, ତ ଏଇଟା 2021 ମସିହା ଷ୍ଟ୍ରେନ୍ଥ। ତ ରିସେଣ୍ଟ ମୁଁ ମାଗିଥିଲି, ଦେଇନାହାନ୍ତି। ତ ଆପଣ ଦେଖନ୍ତୁ, ଏଇଟା ସ୍ୟାଙ୍କସନ୍ ପୋଜିସନ୍ ଅଛି 1167 ଅଛି ଆପଣଙ୍କର ସ୍ୟାଙ୍କସନ୍ ଏବଂ ବର୍ତ୍ତମାନ ପୋଜିସନ୍ ମାନେ 800 ଅଛନ୍ତି, 65 ଜଣ ଅଛନ୍ତି ବର୍ତ୍ତମାନ ପୋଜିସନରେ। ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ଗୋଟେ ପୋଷ୍ଟ ମୁଁ ଏକାଥରେ ଦେଖାଉଛି। 302ଟି ପୋଷ୍ଟ ଆପଣଙ୍କର ବର୍ତ୍ତମାନ ବି ଅଛି, ଭ୍ୟାକାଣ୍ଟ ଅଛି। ତ ପ୍ରିନ୍ସିପାଲ ପୋଷ୍ଟ ଯଦି ଆସିବ, ତାହେଲେ ଏଇ 302ରୁ ଯେତିକି ଫାଇନାନ୍ସ କ୍ଲିୟରାନ୍ସ ହେବ ସେତିକି ଆସିବ। ମୁଁ କାହିଁ କହୁଛି ପୁରା ପୋଷ୍ଟ ଆସିବନି, କାହିଁ କହୁଛି ମୁଁ ଆପଣଙ୍କୁ କହିବି। ଓକେ, ଦେନ୍ PGT English ଦେଖନ୍ତୁ, ପୁରା ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟ ଆପଣଙ୍କର ସ୍ୟାଙ୍କସନ୍ ରିକ୍ୱାୟାର୍ଡ NVS ପାଇଁ 585ଟି ପୋଷ୍ଟ ଏବଂ ଟିଚର ଅଛନ୍ତି 490, ଆବଶ୍ୟକ 95 ଜଣ। ସେମିତି PGT Hindi ଆବଶ୍ୟକ 80 ଜଣ, PGT physics ଆବଶ୍ୟକ 89 ଜଣ, PGT chemistry ଆବଶ୍ୟକ 99 ଜଣ, PGT biology ଆବଶ୍ୟକ 75 ଜଣ, PGT mathematics ଆବଶ୍ୟକ 91 ଜଣ, PGT IT ଆବଶ୍ୟକ 30 ଜଣ, PGT economics ଆବଶ୍ୟକ 62 ଜଣ, PGT history ଆବଶ୍ୟକ 78 ଜଣ ଆଣ୍ଡ PGT geography ଆବଶ୍ୟକ 84 ଜଣ ଆଣ୍ଡ PGT commerce ଆବଶ୍ୟକ 20 ଜଣ। ଓକେ, ଏଇଟା ହେଉଛି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଏବଂ ଟୋଟାଲ PGT ରିକ୍ୱାୟାର୍ଡ 803ଟି ପୋଷ୍ଟ PGT ଆବଶ୍ୟକ। ତ ଏଠି ଆପଣଙ୍କର 300 ପୋଷ୍ଟ ହେଲା, ଏଠି ଆପଣଙ୍କର 800 ପୋଷ୍ଟ ହେଲା। ଦେନ୍ ଆମେ ଦେଖିବା ବର୍ତ୍ତମାନ TGT ଉପରକୁ ଆସିବା। TGT post ବର୍ତ୍ତମାନ ଦେଖିବା, TGT post କେତେ ରିକ୍ୱାୟାର୍ଡ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ନନ୍ ଟିଚିଂ ପୋଷ୍ଟ ବି ଦେଖେଇବି। ନନ୍ ଟିଚିଂ ପୋଷ୍ଟ ବାହାରିଛି 1925 ପୋଷ୍ଟ ବାହାରିଛି, କିନ୍ତୁ ଢେର ଅଧିକ ଥିଲା। ତାକୁ ନେଇ ଆମେ ଦେଖିବା ଟିଚିଂ ପୋଷ୍ଟ କେତେ ବାହାରିବ। ଓକେ, ତ ଯେଉଁମାନେ PGT ଆସୁଛନ୍ତି ସେମାନେ ଗ୍ରୁପ୍ ଏ ଅଣ୍ଡରରେ ଆସୁଛନ୍ତି ପ୍ରିନ୍ସିପାଲ ବି, କିନ୍ତୁ TGT ମାନେ ଗ୍ରୁପ୍ ବି ଅଣ୍ଡରରେ ଆସୁଛନ୍ତି, TGT group B. Okay, and in KVS, କେଭିଏସ୍ରେ ଆପଣଙ୍କର ବି ଟିଜିଟି ମାନେ ଆଣ୍ଡ ପିଆରଟି ମାନେ ବି ଆସୁଛନ୍ତି, ଗ୍ରୁପ୍ ବି ଅଣ୍ଡରରେ ଆସୁଛନ୍ତି। ଓକେ, ତ ଏଠି ଆପଣ ଦେଖନ୍ତୁ, ଟୋଟାଲ ଆପଣଙ୍କର ଟିଜିଟି ହିନ୍ଦୀ ରିକ୍ୱାୟାର୍ଡ ମାନେ ଆବଶ୍ୟକ ପୋଷ୍ଟ 1180 ଏବଂ ଅଛନ୍ତି 849, ଆବଶ୍ୟକ 331 ପୋଷ୍ଟ। ଆଣ୍ଡ ଟିଜିଟି ଇଂଲିଶ, ମୁଁ ଏଠି କହୁଛି ଯେଉଁଠି ଆରଟିଇ ନିୟମ କହୁଛି 10%ରୁ ଅଧିକ ପୋଷ୍ଟ ଭ୍ୟାକାଣ୍ଟ ରହିପାରିବ ନାହିଁ, ଏଠି 10% ଅଧିକ କେମିତି ରହୁଛି? ଓକେ, 10% ତ ଆପଣଙ୍କର 180, 100 ମାନେ 90 ପାଖାପାଖି, ତ ଏତେ ପୋଷ୍ଟ କେମିତି ରହୁଛି ଭ୍ୟାକାଣ୍ଟ? ତ ଏସବୁ ଧର୍ମକୁ ଆଖିଠାର ମାରି ସମସ୍ତେ କାମ କରୁଛନ୍ତି। ଆଣ୍ଡ ଟିଜିଟି ଇଂଲିଶ ଦେଖନ୍ତୁ, 234ଟି post vacant, and TGT mathematics ଏଭଳି 223ଟି ପୋଷ୍ଟ, ଟିଜିଟି ସାଇନ୍ସ ଏଭଳି 110ଟି post, and TGT social science 141ଟି post, TGT third language ଆପଣଙ୍କର 432ଟି। ଏଇଟା ଡିଫରେଣ୍ଟ ଆପଣ ଲାଙ୍ଗୁଏଜ କାହିଁକି କହୁଛି, ଥାର୍ଡ ଲାଙ୍ଗୁଏଜ ଆପଣଙ୍କର ସାଂସ୍କ୍ରିଟ ରହିଛି ପୋଷ୍ଟ ଆସିପାରେ ସାଂସ୍କ୍ରିଟ, ତ ଓଡ଼ିଶାରେ କେତେ ଜଣ ଓଡ଼ିଆ ବି ନେଇଥାଇ ପାରନ୍ତି ପିଲା, ବା ମାନେ ପଶ୍ଚିମବଙ୍ଗରେ ବାଂଲା ନେଇଥାଇ ପାରନ୍ତି। ତ ଏଇ ପୋଷ୍ଟ ଆପଣଙ୍କର ଅଛି 432ଟି ପୋଷ୍ଟ। ଟୋଟାଲ ଟିଜିଟି ଆପଣଙ୍କର 1471 ପୋଷ୍ଟ ଭ୍ୟାକାଣ୍ଟ ଅଛି। କେତେ ହେଲା? 1471 ପୋଷ୍ଟ। ଆଣ୍ଡ ଏଠି 803 ପୋଷ୍ଟ, 803। ଆଣ୍ଡ ପ୍ରିନ୍ସିପାଲ ପୋଷ୍ଟ ଆପଣଙ୍କର 300 ପୋଷ୍ଟ ଭ୍ୟାକାଣ୍ଟ ଥିଲା। ତ ଏଇଟା ହେଉଛି ଟିଚିଂ ପୋଷ୍ଟ, ଆପଣ ଦେଖୁଛନ୍ତି ଟିଚିଂ ପୋଷ୍ଟ ବର୍ତ୍ତମାନ ଏତିକି ଭ୍ୟାକାଣ୍ଟ ଅଛି। ସପୋଜ ଏଇଟା 1500 ଆମେ ନେବା, 1800 ହେଇଯିବ। ଆଣ୍ଡ ପାଖାପାଖି ଆପଣଙ୍କର 2600 ଟିଚିଂ ପୋଷ୍ଟ ଭ୍ୟାକାଣ୍ଟ ଅଛି, ଯେଉଁଟାକି PGT, TGT included principal post. And in case of non teaching post, ଏଇ ଯେଉଁ ପୋଷ୍ଟ ଆସିଛି ବର୍ତ୍ତମାନ ଲାଇବ୍ରେରିଆନ୍ ପୋଷ୍ଟ, ଏଇସବୁ ପିଇଟି ପୋଷ୍ଟ ବି ଏଠି ଅଛି। Okay, PET male, PET female post ଅଛି, ଆର୍ଟ ଟିଚର ପୋଷ୍ଟ ଅଛି, ମ୍ୟୁଜିକ୍ ଟିଚର, ଏସବୁ ପୋଷ୍ଟ ଅଛି। ତ 96, 93, 73, 100, 88, 125 and total ଆପଣଙ୍କର 581। ଟୋଟାଲ ଆପଣଙ୍କର ଭ୍ୟାକାଣ୍ଟ ହେଉଛି 3157ଟି ପୋଷ୍ଟ ଭ୍ୟାକାଣ୍ଟ। କେତେ? 3157 ପୋଷ୍ଟ ଭ୍ୟାକାଣ୍ଟ। ତ ଆମେ ବର୍ତ୍ତମାନ ଯେ ନନ୍ ଟିଚିଂ ପୋଷ୍ଟ ଆପଣ କେତେ ଭ୍ୟାକାଣ୍ଟ ଥିଲା ଏବଂ କେତେ ଆସିଛି ଆପଣ ଦେଖନ୍ତୁ ଥରେ। ତ ଏଠି ନଜର ପକାନ୍ତୁ, 6550ଟି ପୋଷ୍ଟ ଭ୍ୟାକାଣ୍ଟ, ଯେଉଁଠିକି ଆପଣଙ୍କର ଆସିଯାଉଛି କ୍ୟାଟରିଂ ଆସିଷ୍ଟାଣ୍ଟ, ଷ୍ଟାଫ୍ ନର୍ସ, ଆପଣଙ୍କର ଏଇସବୁ post, store keeper, lower division clerk, okay, and lab attendant, sweeper, mess helper, ଏଇସବୁ ପୋଷ୍ଟ ଆପଣଙ୍କ ଟୋଟାଲ ମିଶି 6550 ପୋଷ୍ଟ ଭ୍ୟାକାଣ୍ଟ। କିନ୍ତୁ ଆସିଛି କେତେ ପୋଷ୍ଟ? 1925 ପୋଷ୍ଟ ଆସିଛି। ମାନେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି 6500 ଭ୍ୟାକାଣ୍ଟ ରହିଛି, ଏଇ ପୋଷ୍ଟର ପାଖାପାଖି 1/3 ପୋଷ୍ଟ ରିଲିଜ କରୁଛନ୍ତି। ତ ଯଦି ଆମେ ଏଇଟାକୁ କାଲକୁଲେସନକୁ ନେବା, 1/3 ପୋଷ୍ଟ ରିଲିଜ କରୁଛନ୍ତି, କ'ଣ ଟିଚିଂ ପୋଷ୍ଟ ସେଇଭଳି ଭାବରେ 3000 ଯେଉଁ ପୋଷ୍ଟ ଅଛି, 1/3 ପୋଷ୍ଟ ମାନେ 1000 ପୋଷ୍ଟ ରିଲିଜ କରାଯିବ। ତ ନାହିଁ ଆଜ୍ଞା, ନନ୍ ଟିଚିଂ ପୋଷ୍ଟ ନହେଲେ ଚଳିଯିବ, କିନ୍ତୁ ଟିଚିଂ ପୋଷ୍ଟ ନହେଲେ ଚଳିବନି। ତ ଯାହା ଟିଚିଂ ପୋଷ୍ଟ ଅଛି ଆପଣଙ୍କର 19 20 କରିକି ସେମାନେ କମ୍ପ୍ଲିଟ୍ ଟିଚିଂ ପୋଷ୍ଟ ରିଲିଜ କରିବେ। ଅର୍ଥାତ୍ ପାଖାପାଖି ବର୍ତ୍ତମାନ ଆପଣଙ୍କର ଯେଉଁ ନନ୍ ଟିଚିଂ ପୋଷ୍ଟ ଅଛି ତା ସାଙ୍ଗରେ ବି ପୁଣି ଆସିପାରେ। ତେଣୁ ବର୍ତ୍ତମାନ ଆପଣଙ୍କର 6500, 3000, ପାଖାପାଖି ଆପଣଙ୍କର 9000 ଆପଣଙ୍କର 600ରୁ ଉର୍ଦ୍ଧ୍ୱ ପୋଷ୍ଟ ବର୍ତ୍ତମାନ ଭ୍ୟାକାଣ୍ଟ ପଡ଼ିଛି ଏନଭିଏସ୍ରେ, ଯେଉଁଟାକି ଆପଣ ଖୁବ୍ ଶୀଘ୍ର ଟିଚିଂ ପୋଷ୍ଟ ତାର ଦେଖିପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯେଉଁଟାକି ଆମେ ସେୟାର କଲୁ ଆମ ନିଜସ୍ୱ ତଥ୍ୟ, ନିଜସ୍ୱ ମାଗି ତଥ୍ୟ ଅନୁସାରେ। ତ ଆଶା କରିବୁ ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ ଏବଂ ଏ ପିଡିଏଫ୍ଟି ଆମେ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଆଭେଲେବଲ୍ କରାଇଦେବୁ, ଆପଣ ପାଇଯିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।